ପରେ ସ୍ୱାଗତ। ଆଜି ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ଯୁକ୍ତ 2 ମେରିଟ୍ ଲିଷ୍ଟ। ଖାଲିଥିବା 1,27,427 ସିଟ୍ ପାଇଁ ଆସନ୍ତା 12 ତାରିଖ ହେବ ନାମଲେଖା। ବିଜ୍ଞାନ, କଳା, ବାଣିଜ୍ୟରେ ମୋଟ 4,25,479 ସିଟ୍ ପାଇଁ ନାମଲେଖା ହେବ। ବିଜ୍ଞାନରେ 1,43,378 ସିଟ୍ରୁ 82,155 ଜଣ ନାମ ଲେଖାଇଥିବା ବେଳେ କଳାରେ 2,25,479ରୁ 1,94,824 ଜଣ ନାମ ଲେଖାଇଛନ୍ତି। ସେହିପରି ବାଣିଜ୍ୟରେ 45,411 ସିଟ୍ରୁ 21,053 ସିଟ୍ ପାଇଁ ନାମଲେଖା ସରିଛି। ପ୍ରଥମ ପର୍ଯ୍ୟାୟରେ 1,27,427 ସିଟ୍ ଖାଲି ରହିଥିବା ଜଣାପଡ଼ିଛି। ଦିନ 11ଟାରେ ସାମ୍ସ ୱେବ୍ସାଇଟ୍ରେ ଉପଲବ୍ଧ ହେବ କଟ୍ଅଫ୍ ମାର୍କ। ଜୁଲାଇ 12 ଏବଂ 13 2 ଦିନ ଧରି ଚାଲିବ ନାମଲେଖା। ମୋଟ ଦୁଇଟି ପର୍ଯ୍ୟାୟରେ ନାମଲେଖା ହେବାକୁ ଥିବାବେଳେ ବଳକା ସିଟ୍ ପାଇଁ ହେବ ସ୍ପଟ୍ ଆଡମିସନ୍। ସେଥିପାଇଁ ଜୁଲାଇ 16ରେ ପ୍ରକାଶ ପାଇବ ମେରିଟ୍ ଲିଷ୍ଟ। ପୁଣି ରିମାଣ୍ଡରେ ଟିଟୋ। ଟିଟୋକୁ ପୁଣି ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଏଥର 4 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟ। ଆଉ 10 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ହେଲେ 4 ଦିନ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ଏହା ପୂର୍ବରୁ 5 ଦିନିଆ ରିମାଣ୍ଡ ଶେଷ ହେବା ପରେ ଟିଟୋକୁ କୋର୍ଟରେ ହାଜର କରିଥିଲା ଏସ୍ଟିଏଫ୍। ରିମାଣ୍ଡ ସମୟରେ ଟିଟୋର ବହୁ ସମ୍ପତ୍ତି ଜବତ କରିଛି ଏସ୍ଟିଏଫ୍।
ଯେହେତୁ କି ଅଲରେଡି ସେ ମୋର ଦ୍ୟାନ୍ 100 ଆୱାର୍ସ କଷ୍ଟଡିରେ ରହିସାରିଲାଣି ଆଣ୍ଡ ମେଟେରିଆଲ୍ସ ସିଜ୍ ଆଉ ସିଲ୍ ହେଇସାରିଲାଣି, ସୋ ଜୁଡ଼ିସିଆଲ କଷ୍ଟଡି ତାକୁ ପୋଲିସ କଷ୍ଟଡି ନ କରି ଜୁଡ଼ିସିଆଲ କଷ୍ଟଡିକୁ ଆମେ ପ୍ରେୟାର କରିଥିଲୁ। ହାଉଏଭର, ଆମର ପିଟିସନଟା ରିଜେକ୍ଟ ହେଇଛି ଓ ତାକୁ 4 ଦିନ ଫର୍ଦର କୋର୍ସ ଅଫ୍ ତାକୁ ଇନଭେଷ୍ଟିଗେସନ ପାଇଁ, ଇଣ୍ଟରୋଗେସନ ପାଇଁ ଆଲାଉ ହେଇଛି।
ତଦନ୍ତ ବର୍ତ୍ତମାନ ପ୍ରକ୍ରିୟା ତ ବର୍ତ୍ତମାନ ଚାଲିଛି। ଫର୍ଦର ଇଣ୍ଟରୋଗେସନରେ ଯାହା କିଛି ରେଜଲ୍ଟ ଜଣାପଡ଼ିବ।
ରାଜ୍ୟ ବାହାରର କିଛି ଲିଙ୍କ ମିଳିଲାଣି କି?
ବର୍ତ୍ତମାନ ସେଇଟା କିଛି କହିବନି, ଯେହେତୁ ତଦନ୍ତ ପ୍ରକ୍ରିୟା ପରେ ଆମେ ଯାହା କିଛି ଆପଣଙ୍କୁ ଜଣାଇବୁ।
ଟିଟୋ ଗିରଫ ହେବା ପରେ ଖୋଲୁଛି ଡନ୍ର କଳା ସାମ୍ରାଜ୍ୟର ଗୁମର। ସାମ୍ରାଜ୍ୟ ଯେତିକି ଗଭୀର, ଟିଟୋ ଡନ୍ ବନିବା ତାଠାରୁ ସେତିକି ରୋଚକ। କେନ୍ଦ୍ରାପଡ଼ାର ସବୁ ଗ୍ୟାଙ୍ଗଷ୍ଟରଙ୍କୁ ମାତ୍ ଦେଇ ନିଜେ ବନିଯାଇଥିଲା କୁଖ୍ୟାତ ଡନ୍। କିଏ ଏହି ଟିଟୋ? କେମିତି ଅପରାଧ ଦୁନିଆରେ ପାଦ ଦେଲା ଆଉ କେମିତି ବନିଲା ଡନ୍? ତାର କାରଣ ଖୋଜୁ ଖୋଜୁ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଥିଲା ଚାଞ୍ଚଲ୍ୟକର ତଥ୍ୟ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ, ଫୁଟବଲ ଖେଳାଳିରୁ ଡନ୍।
ଫୁଟବଲ ଖେଳାଳିରୁ ଡନ୍, ଖେଳ ପଡ଼ିଆରେ ହାତାହାତିରୁ ଗ୍ୟାଙ୍ଗଷ୍ଟର। ବଲ୍ ଧରୁଥିବା ଟିଟୋ ଧରିଲା ଗନ୍, ରିମୋଟ କଣ୍ଟ୍ରୋଲରେ କଣ୍ଟ୍ରୋଲ କଲା କ୍ରାଇମ୍ ୱାର୍ଲଡ। 1989 କେନ୍ଦ୍ରାପଡ଼ାରେ ଫୁଟବଲରେ ଜଣାଶୁଣା ନାଁ ଥିଲା ସହିଦ ଉସ୍ମାନ ଓରଫ ଟିଟୋର। ଫୁଟବଲ ମ୍ୟାଚ୍ ଖେଳୁଥିବା ବେଳେ ପ୍ରତିପକ୍ଷ ଖେଳାଳିଙ୍କ ସହିତ ଗଣ୍ଡଗୋଳ ହେଲା ଟିଟୋର। ଧୁମ୍ ପିଟିଲା ସେମାନଙ୍କୁ ଆଉ ଜେଲ୍ ବି ଗଲା। ଏହି ଜେଲ୍ରେ ବି ଅପରାଧ ଦୁନିଆରେ ଏଣ୍ଟ୍ରି କଲା ଟିଟୋ। ଆଇସ୍କ୍ରିମ୍, ଆଳୁ ଭଳି ଛୋଟମୋଟ ବେପାର କରୁଥିବା ଟିଟୋ ପଶିଗଲା କେନ୍ଦ୍ରାପଡ଼ାର ଗ୍ୟାଙ୍ଗୱାରରେ। ଚୋରି, ମାରପିଟ୍ ଭଳି ଛୋଟ ଛୋଟ ଅପରାଧରେ ଜେଲ୍ ଯିବା ପରେ ଲୁଟ୍, ରାହାଜାନି, ହତ୍ୟା ଉଦ୍ୟମ, ଧମକ ଭଳି ଅପରାଧରେ ସମ୍ପୃକ୍ତ ହେଲା ଟିଟୋ। ଧୀରେ ଧୀରେ ଦାଦାବଟି, ଅପହରଣ, ହତ୍ୟା, ବନ୍ଧୁକ କାରବାର, ଟେଣ୍ଡର ଫିକ୍ସିଂ କରି ଭାଇ ବନିଗଲା ଟିଟୋ।
ଫୁଟବଲ ଖେଳୁ ଖେଳୁ ଡନ୍ ପାଲଟି ଯାଇଥିଲା ଟିଟୋ। ଖେଳ ବେଳେ ସାମାନ୍ୟ ଗଣ୍ଡଗୋଳକୁ ନେଇ ଟିଟୋ ପାଲଟି ଯାଇଥିଲା ଅପରାଧୀ। ଆଉ ଇଏ ହେଉଛି ସେ ପଡ଼ିଆ ଯେଉଁଠି ଟିଟୋ ଦିନେ ପେନାଲ୍ଟି ସୁଟ୍ ଆଉଟ୍ କରୁଥିଲା, କିନ୍ତୁ ବାସ୍ତବ ଦୁନିଆରେ ତାର ପେନାଲ୍ଟି ସୁଟ୍ ଆଉଟ୍ ଲକ୍ଷ୍ୟ ନଥିଲା, ବରଂ ସତରେ ସୁଟ୍ ଆଉଟ୍ କରିବାକୁ ଲକ୍ଷ୍ୟ ରଖିଥିଲା ଟିଟୋ।
ସେ ଭଲ ଗୋଲ ପକାଉଥିଲା ଏବଂ ସବୁଠି ଜିତୁଥିଲା। ବିଭିନ୍ନ ଦଳ ତାକୁ ଡାକି ନେଇ ଫୁଟବଲ ଖେଳୁଥିଲେ। 89ରେ ସେ ଭୁଲ କଲା, ଯେଉଁ ଅପରପକ୍ଷ ପ୍ରତିବାଦ କଲେ, ଗୋଡ଼େଇ ପିଟିଲା, ତାପରେ ବନ୍ଧା ହେଲା 2000 ବେଳକୁ। ତାପରେ ଚାଲିଲା ରାହାଜାନି କଲା, ରାସ୍ତାଘାଟରେ ବଟି ଆଦାୟ କରିବ।
ଅପରାଧ ଜଗତରେ ସକ୍ରିୟ ହେବା ପରେ ଟିଟୋ, ହାଇଦର ଏବଂ ସୁଲେମାନ ମିଶି ତିଆରି କଲେ କ୍ରାଇମ୍ ସିଣ୍ଡିକେଟ୍। ଦାଦାବଟି, ଅପହରଣ, ଟେଣ୍ଡର ଫିକ୍ସିଂ ସବୁକିଛି ଏମାନଙ୍କ ନିର୍ଦ୍ଦେଶରେ ହିଁ ଚାଲିଲା। ତେବେ 2005ରେ ସୁଲେମାନର ଭାଇ ଶେଖ ଚୁନା ହତ୍ୟା ପରେ ଏମାନଙ୍କ ଯୋଡ଼ି ଭାଙ୍ଗିଲା। ସୁଲେମାନ ଟିଟୋ ଏବଂ ହାଇଦରର ଗ୍ରୁପରୁ ବାହାରି ଅଲଗା ଗ୍ୟାଙ୍ଗ କଲା। ପରେ ଟିଟୋ ଏବଂ ହାଇଦର ବି ଅଲଗା ହୋଇଗଲେ। 2009ରେ ଟିଟୋ ଗିରଫ ହୋଇ ଜେଲ୍ ଗଲା। ଏପଟେ ସୁଲେମାନ ହେଲା ହତ୍ୟାର ଶିକାର। ହାଇଦର ଯାଇସାରିଥିଲା ଜେଲ୍। ଜେଲ୍ରୁ ବାହାରିବା ପରେ ଟିଟୋ ବିସ୍ତାର କଲା ତାର ସାମ୍ରାଜ୍ୟ। ବାଲିଘାଟ ନିଲାମୀରୁ କୋଟି କୋଟି ଟଙ୍କା ରୋଜଗାର କଲା। ପତ୍ନୀ ବେନାଜିରଙ୍କ ନାଁରେ Benazir Infra Private Limited, Sambal Traders, ପେଟ୍ରୋଲ ପମ୍ପ, ପାରାଦୀପରେ ଷ୍ଟିଭେଡରିଂ କମ୍ପାନୀ ବି ଖୋଲିଲା ଡନ୍। ଇନଫ୍ରା କମ୍ପାନୀ ଜରିଆରେ ହାତେଇଥିଲା ପାରାଦୀପ ହରିଦାସପୁର ରେଳ ଲାଇନ୍ର ମାଟି କାମ। ଏବେ ସୁଦ୍ଧା ଜବତ ସମ୍ପତ୍ତିର ମୂଲ୍ୟ 50 କୋଟିରୁ ଅଧିକ ଟଙ୍କାର ହେବ ବୋଲି ଆକଳନ କରିଛି ଏସ୍ଟିଏଫ୍।
ଗୋଟିଏ ଗ୍ୟାଙ୍ଗରୁ ତ ତିନୋଟି ଗ୍ୟାଙ୍ଗ ହେଲା, ଜାଣିଥିବେ କେନ୍ଦ୍ରାପଡ଼ା ତିନୋଟି ଗ୍ୟାଙ୍ଗ ସାଧାରଣତଃ କୁହାଯାଏ, ଯେଉଁଟାକି ଟିଟୋ, ହାଇଦର ଏବଂ ସୁଲେମାନ। ଇତିମଧ୍ୟରେ ସୁଲେମାନ ଗୁଳିରେ ନିହତ ହେଇଛି ଏବଂ ହାଇଦର ମଧ୍ୟ ଏକ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇ ଆଜକୁ 8 ବର୍ଷ ହେଲା ଜେଲରେ ରହିଛି। ତେଣୁ ତା ଫଳରେ ବର୍ତ୍ତମାନ ଟିଟୋର ସାମଗ୍ରୀ ଚାଲିଛି।
ଖେଳ ପଡ଼ିଆରେ ସାମାନ୍ୟ ଗଣ୍ଡଗୋଳରେ ଡନ୍ ବନିଗଲା ଟିଟୋ। ତେବେ କିଭଳି ତାର ସାମ୍ରାଜ୍ୟ ବିସ୍ତାର କଲା ଟିଟୋ? ଏହା ପଛରେ ପୋଲିସ, ରାଜନେତା ଏବଂ ପ୍ରଭାବଶାଳୀ ଲୋକଙ୍କ ଅଦୃଶ୍ୟ ହାତ ଥିଲା କି? ତେବେ ଟିଟୋ ବିରୋଧରେ ପ୍ରମାଣ ଯୋଗାଡ଼ ଏବେ ଏସ୍ଟିଏଫ୍ ପାଇଁ ବଡ଼ ଚ୍ୟାଲେଞ୍ଜ। କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
କୋଟିଆରେ ରୋକାଯିବ ଆନ୍ଧ୍ରର ଅନୁପ୍ରବେଶ। ବିବାଦୀୟ 21 ଖଣ୍ଡ ଗାଁ ଲୋକଙ୍କର ସମସ୍ୟା ବୁଝିଛନ୍ତି ପ୍ରଶାସନ। ଗମନାଗମନ, ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। କୋଟିଆରେ ଥିବା ପିଏଚ୍ସିକୁ ଉନ୍ନତିକରଣ କରାଯିବ। ଏହାସହ 10 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣ କରିବାକୁ ଅନୁମତି ମିଳିଛି। 24 ଘଣ୍ଟିଆ ଆମ୍ବୁଲାନ୍ସ ସେବା ସହ 3 ଏକର ଜାଗା ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯିବା କହିଛନ୍ତି ସିଡିଏମ୍ଓ। କୋଟିଆ ଗସ୍ତ ପରେ ସେଠାରେ ନୂତନ ଉଚ୍ଚ ବିଦ୍ୟାଳୟ ଏବଂ ଥାନା ପାଇଁ ଜାଗା ଚିହ୍ନଟ କରାଯାଇଛି ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ।
କୋଟିଆ ଉପରେ ଆମେ ଗୋଟେ ସ୍ପେଶାଲ ପ୍ରୋଜେକ୍ଟ ପ୍ଲାନ୍ ଦେଇଥିଲୁ ଗଭର୍ଣ୍ଣମେଣ୍ଟକୁ। ସେଇଟା ଗୋଟେ 10 ବେଡେଡ଼ ହସ୍ପିଟାଲ ଆଉ ଷ୍ଟାଫ୍ କ୍ୱାର୍ଟର ପାଇଁ ବୋଲି ସେ ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇ ପଳେଇ ଆସିଛି। ସେଠି କଲେକ୍ଟର ଆମକୁ 3 ଏକର ଜାଗା ଦେବେ। ଡିମାର୍କେସନ୍ କାଲି ହେଇଯାଇଛି। ସେ ଜାଗାଟା ଆମକୁ ଆମ ହାତକୁ ଆସିଗଲା ପରେ ଆମେ ଲାଇନ୍ ଡିପାର୍ଟମେଣ୍ଟ ସହିତ ଏଷ୍ଟିମେଟ୍ କରିକିରି କାମ ଆରମ୍ଭ କରିବୁ। Medical officer, pharmacist, staff nurse, attendant, sweeper ସବୁ ରହିବେ। ତା ସହିତ ଗୋଟେ ଆମ୍ବୁଲାନ୍ସ ବ୍ୟବସ୍ଥା ମଧ୍ୟ ଆମେ କୋଟିଆ ପାଇଁ ସ୍ପେଶାଲ କରିବୁ।
କୋଟିଆରେ ବି ଗଭର୍ଣ୍ଣମେଣ୍ଟ ନୂଆ ହାଇସ୍କୁଲ ପାଇଁ ପରମିଶନ ଦେଇଦେଲେ ଆଣ୍ଡ 10 ବେଡେଡ୍ ହସ୍ପିଟାଲ ପାଇଁ ବି ପରମିଶନ ଦେଇଛି ଆଣ୍ଡ ନୂଆ ପୋଲିସ ଷ୍ଟେସନ ଯାହା ହେବ ସେ ପାଇଁ ବି ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ ହେଇଗଲା। ତ ଭେରି ସୁନ୍ କାମ ଆରମ୍ଭ ହେବ।
ଗାଁକୁ ନଥିଲା ରାସ୍ତା ଖଣ୍ଡେ, ଯାତାୟାତ ପାଇଁ 100 ବର୍ଷ ଧରି ଲୋକେ ହେଉଥିଲେ ହନ୍ତସନ୍ତ। ମୁଖ୍ୟମନ୍ତ୍ରୀଙ୍କ ସଡ଼କ ଯୋଜନା ବଦଳାଇ ଦେଇଛି ତିନୋଟି ଗାଁର ଚିତ୍ର। ଗାଁକୁ ରାସ୍ତା ସଂଯୋଗ ହେବାରୁ ଲୋକଙ୍କର ଯାତାୟାତରେ ସୁବିଧା ସାଙ୍ଗକୁ ସ୍ୱାସ୍ଥ୍ୟ, ଶିକ୍ଷା, ବାଣିଜ୍ୟ, ବ୍ୟବସାୟ, ଗମନାଗମନରେ ଆସିଛି ବିପୁଳ ପରିବର୍ତ୍ତନ।
କାର୍ଯ୍ୟକାରୀ ହେଲା ମୁଖ୍ୟମନ୍ତ୍ରୀଙ୍କ ସଡ଼କ ଯୋଜନା, ଆଉ ବଦଳିଗଲା ଗାଁ ଜୀବନର ଚିତ୍ର। ତିନିଟି ଗାଁର ହଜାରେରୁ ଅଧିକ ଲୋକଙ୍କ ମୁହଁରେ ଫୁଟାଇଛି ହସ। ନୟାଗଡ଼ ସଦର ବ୍ଲକ ଭାଟସାହି ପଞ୍ଚାୟତର ତିନିଟି ଗାଁର ଲୋକଙ୍କ ହଟିଛି ଦୁର୍ଦ୍ଦଶା। ବିରାଡ଼ି ସାହି, କରାଡ଼ାବଣି, ମୁଥାଗାଡ଼ିଆ ଗାଁକୁ ରାସ୍ତା ନଥିବାରୁ ଲୋକେ ହେଉଥିଲେ ହନ୍ତସନ୍ତ। ବର୍ଷା ଏବଂ ଖରାଦିନେ ସମସ୍ୟା ସାଜିଥିଲା ମୁଥାଗାଡ଼ିଆରୁ ବିରାଡ଼ି ସାହିକୁ ସଂଯୋଗ କରୁଥିବା ରାସ୍ତା। ରୋଗ ହେଲେ ଲୋକଙ୍କୁ ଖଟିଆରେ ଭାରରେ ବୋହିବାକୁ ପଡୁଥିଲା। ପାଠ ପଢ଼ି ନପାରି ପିଲାଙ୍କୁ ଅଧାରୁ ପାଠ ଛାଡ଼ିବାକୁ ପଡୁଥିଲା। ଗାଁକୁ ଯାଇପାରୁନଥିଲା ଗାଡ଼ି ମଟର। ଏବେ କିନ୍ତୁ ଆଉ ଲୋକଙ୍କୁ ଯାତାୟାତରେ ସମସ୍ୟା ଭୋଗିବାକୁ ପଡୁନି, କାରଣ ଗାଁକୁ ନିର୍ମାଣ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ସଡ଼କ। ରାସ୍ତା ନିର୍ମାଣ ଯୋଗୁଁ ତିନିଟି ଗାଁର ଶହ ଶହ ଲୋକଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏବଂ ବାଣିଜ୍ୟ ବ୍ୟବସ୍ଥାରେ ଆସିଛି ବ୍ୟାପକ ପରିବର୍ତ୍ତନ।
ନା, ରାସ୍ତାଟା ଏବେ ଏଇଟା ଆଗରୁ କାଦୁଅ ପଙ୍କ ହେଉଥିଲା, କେହି ବର୍ଷା ଦିନ ଯାଉନଥିଲେ। ତାପରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେବାରେ ଭଲ ସୁବିଧା ହେଲା। ହଜାର ହଜାର ଲୋକ ଏଥିରେ ଗଲେ, ସେପଟୁ ହଜାର ଲୋକ ଆସୁଛନ୍ତି, ବାକି ଅନ୍ୟ ଲୋକ ଯାତାୟାତ କରୁଛନ୍ତି। ଆଉ
ରୋଗୀଟେ ନେଲେ ଆମେ ଖଟିଆରେ ନେଇକି ଯାଉଥିଲୁ, ଭାରି କଦର୍ଯ୍ୟ ହେଉଥିଲା ବହୁତ। ଇଏ ରୋଗୀ ଯଦି ଅତିରିକ୍ତ ହେଲା ପ୍ରାଣ ବି ପଳାଉଥିଲା। ଆଉ ଏବେ ଆମ ନବୀନ ପଟ୍ଟନାୟକ ବାବୁଙ୍କ ଇଏ ଅବଦାନରେ ଏ ରୋଡ଼ଟି ହେବାରେ ଆମେ ବହୁତ ଉପକୃତ ହେଉଛୁ।
ଆଜ୍ଞା, ଆଗରୁ ବହୁତ କଦର୍ଯ୍ୟ ଥିଲା। ଆମେ ଯେତେବେଳେ ପାଠ ପଢ଼ି ଯାଉଥିଲୁ, ଆଣ୍ଠିଏ କାଦୁଅରେ ବି ଯାଉଥିଲୁ। ପରିବା ମାର୍କେଟକୁ ନେଇକି ଯିବା ପାଇଁ ହେଲେ ବହୁତ କଦର୍ଯ୍ୟ ହେଉଥିଲା। ଏବେ ବହୁତ ବଢ଼ିଆ ହେଉଛି। ରାସ୍ତା ପରିଷ୍କାର, ପିଚୁ ରାସ୍ତା, ଯିବା ଆସିବା ଗମନାଗମନ ବହୁତ ବଢ଼ିଆ ହେଉଛି।
ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଦୀର୍ଘ 100 ବର୍ଷ ଧରି ସମସ୍ୟା ଭୋଗି ଆସୁଥିଲେ ବାସିନ୍ଦା। ତେବେ 2015 ମସିହାରେ ରାଜ୍ୟ ସରକାରଙ୍କ ନଜର ପଡ଼ିଥିଲା ଗାଁ ଉପରେ। ଆଉ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 1,54,75,000 ଟଙ୍କା ବ୍ୟୟରେ ନିର୍ମିତ ହେଲା ମୁଥାଗାଡ଼ିଆରୁ ବିରାଡ଼ି ସାହିକୁ ସଂଯୋଗ କରୁଥିବା 3 କିଲୋମିଟର ପକ୍କା ରାସ୍ତା। ଦୂର ହେଲା ତିନିଟି ଗାଁର ହଜାରେରୁ ଅଧିକ ଲୋକଙ୍କ ଦୁଃଖ।
ଗମନାଗମନ, ଶିକ୍ଷା ଏହି ଉପରେ ବିରାଡ଼ି ସାହି ଗ୍ରାମ ବା କରଡ଼ାବଣି, ମୁଥାଗାଡ଼ିଆ ଏଇ ତିନିଟି ଯାକ ଗ୍ରାମର ବହୁତ ଉନ୍ନତି ହୋଇଛି। ବା ମୁଁ ସରପଞ୍ଚ ହିସାବରେ ମୁଁ ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଶ୍ରେୟ ମନେ କରୁଅଛି।
ରାସ୍ତା ବିଲକୁଲ ନଥିଲା କହିଲେ ଚଳେ। ଏବେ ରାସ୍ତା ଉପରେ ସେ ଗାଁ ଲୋକ ବହୁତ ଖୁସି, ଆମ RD department ଉପରେ ବହୁତ ଖୁସି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଉପରେ ବହୁତ ବହୁତ ଖୁସି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଯେହେତୁ କାମଟା ଇନକ୍ଲୁଡ଼ ହେଇକି ହେଇଛି, ତାଙ୍କର ମଧ୍ୟ ତାଙ୍କ ଉପରେ ମଧ୍ୟ ଲୋକମାନେ ଗ୍ରାମବାସୀ ବହୁତ ଖୁସି ଅଛନ୍ତି।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସ୍ଥାନୀୟ ଅଞ୍ଚଳର ହୋଇପାରିଛି ଆଖିଦୃଶିଆ ବିକାଶ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସକାଳ ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।